ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ପାଖାପାଖି 30 ବର୍ଷ ଲାଗିଗଲା ଏହି ଦେଶରେ ପହଞ୍ଚିବା ପାଇଁ। ସୁନାର ଦେଶ ହେଉଛି ଘାନା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସେଠି ପହଞ୍ଚିଲେ ନା, ଘାନାର ରାଷ୍ଟ୍ରପତି ନିଜେ ଏୟାରପୋର୍ଟକୁ ଆସିଲେ, ପ୍ରୋଟୋକଲ ଭାଙ୍ଗି ତାଙ୍କୁ welcome କଲେ। ଘାନାରେ ଥିବା ଯେଉଁ ଭାରତୀୟମାନେ ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗ୍ରାଣ୍ଡ welcome କଲେ। ଏତେ ଖୁସି ହେଇଗଲେ ଘାନାର ଲୋକମାନେ, ଘାନାର ସର୍ବୋଚ୍ଚ ସମ୍ମାନ ନରେନ୍ଦ୍ର ମୋଦିଙ୍କୁ ଦେଲେ। ଏମିତିକି ନରେନ୍ଦ୍ର ମୋଦି ଘାନାର ପାର୍ଲିଆମେଣ୍ଟକୁ ବି ଆଡ୍ରେସ୍ କଲେ। ତେବେ ଘାନା ଭାରତ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ, ଚାଲନ୍ତୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣ ଦେଖିବେ, ଘାନା ହେଉଛି ଏକ ଆଫ୍ରିକାନ କଣ୍ଟ୍ରି, ଆଫ୍ରିକା ମହାଦେଶର ପ୍ରଥମ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ପ୍ରଥମ ସ୍ୱାଧୀନ ଦେଶ ଘାନା, ଯାହାର କ୍ୟାପିଟାଲ ହେଉଛି ଆକ୍ରା, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି ବହୁତ ସାରା ଦେଶ ତାକୁ ଲାଗିକି ରହିଛି। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆକ୍ଚୁଆଲି ପାଞ୍ଚଟି ଦେଶ ଭିଜିଟ୍ରେ 8 ଦିନିଆ ଟୁରରେ ଯାଇଛନ୍ତି। ଯେତେବେଳେ ସେ ପ୍ରଥମେ ଘାନାରେ ପହଞ୍ଚିଛନ୍ତି, ଘାନାର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଯାହାଙ୍କ ନାଁ ହେଉଛି ଜନ୍ ଦ୍ରାମାନି ମାହାମା, ସେ ନିଜେ ଏୟାରପୋର୍ଟରେ ତାଙ୍କୁ welcome କଲେ। First Indian Prime Minister to visit the West African country in the last 30 years, ଯେଉଁଠାରେ ତାଙ୍କୁ 21 ତୋପ ସଲାମି ମଧ୍ୟ ଦିଆଯାଇଅଛି। ଯଦି ଘାନା କଥା ଦେଖିବେ, ଘାନା ଆଫ୍ରିକାନ ୟୁନିୟନର member, with Economic Community of West African ଷ୍ଟେଟ୍ର ମଧ୍ୟ ଘାନା ମେମ୍ବର ରହିଛି। ତେବେ ଘାନା ସବୁଠାରୁ ଅଧିକ ଫେମସ୍ କେଉଁଥିପାଇଁ ଜାଣିଛନ୍ତି? ସୁନା ପାଇଁ। ଆଫ୍ରିକା ଯେଉଁ କଣ୍ଟିନେଣ୍ଟ, ମହାଦେଶ ଅଛି, ସବୁଠାରୁ ବଡ଼ ସୁନା ଉତ୍ପାଦନକାରୀ ରାଷ୍ଟ୍ର ହେଉଛି ଘାନା। ସାରା ବିଶ୍ୱରେ ସୁନା ଉତ୍ପାଦନ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଘାନା ଷଷ୍ଠ ସ୍ଥାନରେ ଆସୁଛି। ଘାନାକୁ ଗୋଲ୍ଡ କୋଷ୍ଟ ମଧ୍ୟ କୁହାଯାଏ। ଆଜି ନୁହେଁ, ଶହ ଶହ ବର୍ଷ ଧରି ଘାନାରେ ସୁନା ଆବିଷ୍କୃତ ହୋଇଛି ଆଉ ସୁନାକୁ ଉତ୍ପାଦନ କରାଯାଉଛି ଆଉ ଖଣି ଖନନ ଚାଲିଛି। ସେଠାକାର ଯେଉଁ ଅର୍ଥନୀତି ରହିଛି, ତାର ଏକ ବହୁତ ବଡ଼ ଅଂଶ ହେଉଛି ସୁନା, ଯାହାକି ତାର ଇକୋନୋମିକୁ ଷ୍ଟ୍ରଙ୍ଗ କରିଛି। ଯଦି ଆପଣ ଦେଖିବେ, ଏହି ଅଞ୍ଚଳଟି ଲକ୍ଷ ଲକ୍ଷ ବର୍ଷ ପୁରୁଣା ପଥର ଭାବେ ଜଣାଶୁଣା। ବହୁତ ସାରା ଖଣିଜ ପଥର ଘାନାରେ ମିଳିବାକୁ ଆମେ ଦେଖୁଛୁ। ତା ସହିତ କିଛି ପଥରକୁ ଏଠାରେ ବିରିମିଆନ ଗ୍ରୀନଷ୍ଟୋନ୍ ବେଲ୍ଟ ମଧ୍ୟ କୁହାଯାଏ, ଯାହାକି ସୁନା ପାଇଁ ପ୍ରସିଦ୍ଧ। ପ୍ରାଚୀନ କାଳରୁ ଆଗ୍ନେୟଗିରି ଏବଂ ଗରମ ତରଳ ପଦାର୍ଥ ଭୂମିରେ ବିସ୍ତାର କରି ସେମାନଙ୍କର କ୍ଷେତ୍ରକୁ କ'ଣ ଏହା ବିସ୍ତାରିତ କରି ଚାଲିଛି। ଆଉ ଘାନା ସରକାର ବର୍ତ୍ତମାନ ସମୟରେ ସୁନାର ଯେଉଁ ନୀତି ଅଛି, ତାଙ୍କର ଯେଉଁ ଗୋଲ୍ଡ ପଲିସି ଅଛି, ତାକୁ ବି ସରଳ କରୁଛନ୍ତି, ଯାହାଫଳରେ ବହୁତ ସାରା ଦେଶ ଯେଉଁମାନଙ୍କ ସହିତ ଘାନାର ରିଲେସନ୍ ଭଲ, ସେମାନେ ଯିବେ, ଯେଉଁମାନେ କି ସୁନାକୁ ସେଠାରେ ଖୋଳିବାର କାମ କରିବେ, ସୁନାକୁ ସେଠାରେ ଉତ୍ପାଦନ କରିବେ ଆଉ ନିଜ ଦେଶକୁ ଆଣିବେ। ଭାବନ୍ତୁ, ଯଦି ଏମିତି କରାଯାଏ ଆଉ ଭାରତ ଏଥିରେ ଅଂଶଗ୍ରହଣ କରି ସୁନା ସେଠି ଉତ୍ପାଦନ କରି ନିଜ ଦେଶକୁ ଆଣିଲା, ସୁନାର ମୂଲ୍ୟ ଭାରତରେ ବହୁତ ଅଧିକ, ପାଖାପାଖି 1 ଲକ୍ଷ ଟଙ୍କା ହେଲାଣି ଆଉ ସମସ୍ତଙ୍କର ଡିମାଣ୍ଡ ସୁନାରେ ରହିଛି। ତେବେ ସୁନାର ମୂଲ୍ୟ ହ୍ରାସ ପାଇବା ସହିତ ଆମର ଯେଉଁ ନିଡ୍, ଆମର ଯେଉଁ ଆବଶ୍ୟକତା ରହିଛି, ତାହା ବି ପୁରା ହେଇପାରିବ। ଘାନା ପ୍ରତିବର୍ଷ 140 ଟନ୍ ସୁନା ଉତ୍ପାଦନ କରେ। ଏଥିମଧ୍ୟରୁ ମୁଖ୍ୟତଃ ଚାରୋଟି ଦେଶ ରହିଛି: ୟୁଏଇ, ସୁଇଜରଲ୍ୟାଣ୍ଡ, ସାଉଥ ଆଫ୍ରିକା ଆଉ ଭାରତ। ଘାନା ଅନ୍ୟ କିଛି ଦେଶକୁ ମଧ୍ୟ ସୁନା ଦିଏ, କିନ୍ତୁ ସୀମିତ କରି ଦେଇଥାଏ। ଭାରତକୁ ବହୁତ ସୁନା ଦେଇଥାଏ। ଗୋଲ୍ଡ କାଉନସିଲ ରିପୋର୍ଟ ଅନୁଯାୟୀ ଯଦି ଆପଣ ଦେଖିବେ, ସବୁଠାରୁ ଅଧିକ ସୁନା ଉତ୍ପାଦନ ଚୀନରେ ହୁଏ। ଘାନା ଏ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଷଷ୍ଠ ସ୍ଥାନରେ ରହିଛି। ବର୍ତ୍ତମାନ ଘାନା ନିଜ ଦେଶରେ ଯେଉଁ ବେଆଇନ ସୁନା ଖଣି ରହିଛି, ତାକୁ ବନ୍ଦ କରିବାକୁ ଯାଉଛି, ବହୁତ ସାରା ବିଦେଶ ରାଷ୍ଟ୍ରକୁ ଆଲାଉ କରିବାକୁ ଯାଉଛି, ଯାହାକି ଭାରତ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆଉ କିଛି କାରଣ ଅଛି, ଶୁଣନ୍ତୁ। କେବଳ ସୁନା ନୁହେଁ, ଘାନା ଯେଉଁ ଜାଗାରେ ଅଛି, ଷ୍ଟ୍ରାଟେଜିକାଲି ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଘାନାକୁ ଧୀରେ ଧୀରେ ଚୀନ ପ୍ରବେଶ କରିବା ପାଇଁ ଚାହୁଁଛି। ତାର ଯେଉଁ One Belt One Road initiative ଅଛି, ସେଥିରେ ଘାନାକୁ ସାମିଲ କରିବା ପାଇଁ ଚାହୁଁଛି। ଭାରତ ଚାହୁଁନାହିଁ କେବେ ବି ଚୀନ ଅଣ୍ଡରକୁ ଘାନା ଆସିଯାଉ। କାହିଁକି ନା ଯଦି ଆପଣମାନେ ଆଫ୍ରିକାନ କଣ୍ଟ୍ରି ଦେଖିବେ ନା, ଏଠି ବହୁତ ସାରା ଗରିବ ରାଷ୍ଟ୍ର ଅଛନ୍ତି, ଯେଉଁମାନଙ୍କ ପାଖରେ ପଇସା ବହୁତ କମ୍ ଅଛି। ନ୍ୟାଚୁରାଲ ରିସୋର୍ସେସ୍ ତ ଅଧିକ, ବଟ୍ ମନି ଏତେ ନାହିଁ। ସେଭଳିଆ ଦେଶକୁ ଭାରତ ସାହାଯ୍ୟ କରି, ଠିକ୍ ଅଛି, ଆଫ୍ରିକାନ କଣ୍ଟ୍ରି ମାନଙ୍କ ଭିତରେ ପ୍ରବେଶ କରିବା ପାଇଁ ଚାହୁଁଛି, ଯେଉଁଥିରେ ଗୋଟେ ଦେଶ ଆମେ ଖୋଜିଛୁ ଘାନାକୁ। ଏଠି ଯେଉଁ ଆପଣ ବିଲ୍ଡିଂଟା ଦେଖୁନାହାନ୍ତି, ଆର ନାଁ ହେଉଛି ଜୁବଲି ହାଉସ୍, ଯାହାକି ଘାନାର ପ୍ରେସିଡେନ୍ସିଆଲ ହାଉସ୍, ମାନେ ଘାନାର ରାଷ୍ଟ୍ରପତି ଭବନ। ଏ ରାଷ୍ଟ୍ରପତି ଭବନକୁ ଯିଏ ତିଆରି କରିଛି ନା, ସେ ହେଉଛି ଭାରତ। ବହୁତ ସାରା ବିଦେଶୀ କମ୍ପାନୀ, ଅଶୋକ ଲେଲାଣ୍ଡ ଠାରୁ ଆରମ୍ଭ କରିକି ରିଲାଏନ୍ସ ଇଣ୍ଡଷ୍ଟ୍ରି, ଏ ସମସ୍ତେ ଘାନାରେ ଆକ୍ଟିଭ ଅଛନ୍ତି, ଘାନାରେ କାମ କରୁଛନ୍ତି। ଭାରତ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ କରୁଛି, ସେଇଭଳି ଭାବରେ ବହୁତ ସାରା କମ୍ପାନୀକୁ ଘାନାରେ ଆଲାଉ ମଧ୍ୟ କରାଯାଉଛି ସେମାନଙ୍କର ବିଜନେସକୁ ଏକ୍ସପାଣ୍ଡ କରିବା ପାଇଁ। ଯଦି ବାଇଲାଟେରାଲ ରିଲେସନ କଥା ଦେଖିବେ, 3 billion 23-24 financial ଇୟରରେ ପହଞ୍ଚି ପାରିଛି, ଯାହାକି ସମ୍ପର୍କକୁ ଆହୁରି ବହୁତ ବଢ଼ଉଛି। ବିଶେଷ କରି ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଇଲେକ୍ଟ୍ରିକାଲ ଗୁଡ୍ସ ଦେଖନ୍ତୁ, ମସିନାରୀ ଦେଖନ୍ତୁ, ବହୁତ ସାରା କାର୍ ମେକର ସେମାନଙ୍କର କାର୍ ତିଆରି କରି ଘାନାରେ ସପ୍ଲାଏ କରୁଛନ୍ତି। ତ ଅଟୋମୋବାଇଲ ଯଦି ଇଣ୍ଡଷ୍ଟ୍ରି ଦେଖିବେ, ଘାନାରେ ବି ଷ୍ଟ୍ରଙ୍ଗ ରହିଛି। ତା ସହିତ ଘାନା ହେଉଛି ଏକ କି ଡେଷ୍ଟିନେସନ। ଯଦି କଣ୍ଟ୍ରିର ହେଲ୍ଥ କେୟାର ସିଷ୍ଟମ କଥା ଦେଖିବେ, ଘାନା ଯେତେବେଳେ କୋରୋନା ଚାଲିଥିଲା ନା, ପାଖାପାଖି 6.5 ଲକ୍ଷ ଫ୍ରେଣ୍ଡସ୍ ଆମେ କୋରୋନା ଭ୍ୟାକ୍ସିନ୍ ମଧ୍ୟ ସେ ଟାଇମ୍ରେ ଦେଇଥିଲୁ, ଯାହାକି ଥିଲା କୋଭାକ୍ସର। ଆଉ ତା ସହିତ ଫ୍ରେଣ୍ଡସ୍, ଆମେ ବହୁତ ସମୟରେ ଆର୍ଥିକ ସହାୟତା ମଧ୍ୟ ଦଉ। ଆଉ 30 ବର୍ଷ ଭିତରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ନ ଯିବା, ଆଉ ବର୍ତ୍ତମାନ ହଠାତ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା, ତାଙ୍କ ପାର୍ଲିଆମେଣ୍ଟକୁ ଆଡ୍ରେସ୍ କରିବା, ତାଙ୍କର ହାଇଏଷ୍ଟ ଅନରକୁ ନେବା, ଚୀନ ତ ନିଶ୍ଚିନ୍ତ ଡରିବ, କାହିଁକି ଆ ଜରିଆରେ ଘାନାର ଆଉ ଭାରତର ସମ୍ପର୍କ ଆହୁରି ମଜବୁତ, ଆହୁରି ଷ୍ଟ୍ରଙ୍ଗ ହେବାକୁ ଯାଉଛି। ଆପଣମାନେ ମୋର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ବିଭୂତି ସାର୍କୁ ଜଏନ୍ କରିପାରିବେ, ଯେଉଁଠି ମୋର ସବୁ କ୍ଲାସ୍ର PDF, class notes, DCA ସବୁ କିଛି ଅପଡେଟ୍ ମିଳିଯିବ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ମଧ୍ୟ ଜଣାଇ ପାରିବେ। ଧନ୍ୟବାଦ।